ଅବନ୍ତୀ ନଗରେ ବସେ ଏକ ଚାଣ୍ଡାଳୁଣୀ, ଆହା ଏକ ଚାଣ୍ଡାଳୁଣୀ। ଆରେ ଦିନେ ହେଲେ ନ ଭଜିଲା ରାମଙ୍କ କାହାଣୀ, ଆହା ରାମଙ୍କ କାହାଣୀ। କରୁଥାଏ ପାପ କାମ ପୁଣି, ଆହା ପାପ କାମ ପୁଣି। ଦିନେ ହେଲେ ନ ଭଜିଲା ରାମଙ୍କ କାହାଣୀ, ଆହା ରାମଙ୍କ କାହାଣୀ। ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର ମା ମାଉସୀ ମାନେ ଗୋ। ଆଜ୍ଞା, ଅବନ୍ତୀ ନଗରରେ ଗୋଟିଏ ଚାଣ୍ଡାଳୁଣୀ ବାସ କରୁଥିଲା। ସେଇ ଚାଣ୍ଡାଳୁଣୀର ନାମ ହେଲା ଆଜ୍ଞା କୁମତୀ। ଆଚ୍ଛା ଧନରେ, ଆଚ୍ଛା ଭାଇନା, ଆରଏସ୍ ବାବା, ଆଚ୍ଛା ମନବାଞ୍ଛା ପୂର୍ଣ୍ଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ ଗୋଲାନନ୍ଦ ସାଗରେ କୁମାର। ଦୁଃଖ ନେଇ ସୁଖ ଦିଅନ୍ତୁ ନାରାୟଣ ଗୋଲାନନ୍ଦ ସାଗରେ କୁମାର। ଆଚ୍ଛା ଭାଇନା, ସେ ଅବନ୍ତୀ ନଗରରେ ଗୋଟିଏ ଚାଣ୍ଡାଳୁଣୀ ବାସ କରୁଥିଲା ଆଜ୍ଞା। ତାର ନାମ ହେଲା ଆଜ୍ଞା କୁମତୀ।
କୁମତୀ।
ଏ ଧନ, ସେଇ ଚାଣ୍ଡାଳୁଣୀର ବୃଦ୍ଧ ସମୟ ଆସି ଯାଇଥିଲା ଆଜ୍ଞା। କିନ୍ତୁ କେବେ ହେଲେ ହରିଙ୍କର ନାମକୁ ଗାୟନ କଲେ ନାହିଁ। ନୀତିଦିନ ଆଜ୍ଞା ପାପ କାମ କରି ଚାଲିଛି। ତାର ପାପ କାମଟା କଣ ଆଜ୍ଞା? ସେ ଜଣେ ଡାହାଣୀ। ପ୍ରତ୍ୟେକ ରାତ୍ରରେ ଅର୍ଦ୍ଧରାତ୍ର ହେବାରେ ଆଜ୍ଞା ଧୀରେ ଧୀରେ ଘର ଘରକୁ ପଶିକି ଲୋକଙ୍କ ରକ୍ତ ଶୋଷଣ କରିବା। ସେଇ ଚାଣ୍ଡାଳୁଣୀ ଜଣେ ଡାହାଣୀ ଥିଲା। ଧନରେ, ଘଟଣା ହେଲା କଣ? ଜ୍ୟେଷ୍ଠ ମାସ ହେଇଛି, ଅମାବାସ୍ୟା ରାତ୍ର। ବୁଢ଼ୀ ଗଲା କଣ?
କଣ କଲା?
ଧୀରେ ଧୀରେ ମଶାଣି ପଦାକୁ ଗମନ କରୁଛି। ଆଚ୍ଛା ଭାଇନା, ସନ୍ଧ୍ୟା କିପରି ଆସିଲା? କିପରି? କବି ହେଲେ ଗଙ୍ଗାଧର ମେହେର। ଲାଗିଥିବ। ଦିନ ଅଭିନୟ ଅବସାନ ହେଲା, ଅବସାନ ହେଲା। ଏ ମୋର ପଣ୍ଡିତ ମଣ୍ଡଳୀ, ଏପରି ଭାବରେ ଯେତେବେଳେ ସନ୍ଧ୍ୟା ମାଡ଼ି ଆସିଛି ଆଜ୍ଞା, ସେଇ ପାପୀ ବୁଢ଼ୀଟା କଲା କଣ? ଧୀରେ ଧୀରେ ମଶାଣି ପଦାକୁ ଗମନ କରୁଛି। ଏ ପୁଅ କିପରି ଭାବରେ ମଶାଣି ପଦାକୁ ଗମନ କରୁଛି?
କିପରି ଭାବରେ?
ଲାଗିଥିବ। ବେଗୁଡ଼ି ଗଲା, ତରଳି ଗଲା। ଆରେ ବେଗୁଡ଼ି ଗଲା, ତରଳି ଗଲା, ଏ ନାଇଁ ଗଲା ଛିନାରେ। ଯାଉଛି ଏବେ ମୁହିଁ ମଶାଣି ଶିରା। ଏ ଯାଉଛି ଏବେ ମୁହିଁ ମଶାଣି ଶିରା।
ଚାଲ ଚାଲ। ଚାଲ ଚାଲ ଚାଲ। ଠିକ ଅଛି, ଚାଲ ସିନା। ଏ କାଣା ହେଇଛେ ଜଣାମଣା କେ? ଅପେରା ଆଇଛେ। ଠିକ ଅଛି, ଚାଲ ସିନା, ଚାଲ।
ସେ ଅପେରାକେ ଦେଖମୁ କେଁ ହୋ?
ଅପେରା କେତେବେଲେ ଥୋଡ଼େ ନା ଅପେରା ଷ୍ଟାର୍ଟ କରେ। କେନ୍ତା କଥା ବୋଲଛ? ଇନ କ୍ୟା କ୍ୟା ଶୁଣ ଯିମା। କ୍ୟା ପାଲା ବୋ? ସଥା ବୋ।
ଅନିତା ବାହା ପରେ।
ଆଉ ତାର ସାଙ୍ଗେ ପରେ ଜଗନ୍ନାଥ କେନ ଟଙ୍କା 6000 ଅଛେ ପୁରା ବୁଆ।
ଦେଖି ଯାଉଁ ସିନେ।
ଆଉ ତାର ପାଲିଆ ମାନେ ବୋଲଛ।
ହଁ।
ଏଡ଼େ ଜୋରେ ଡ୍ୟାନ୍ସ ମାରସନ୍ ଯେ ବୋଲଛ, ମହା ମୁସ୍କିଲ ହେ।
ହେନ୍ତା?
ପୁରା ସବୁ ପାଲ ମାନକେ ଖସରେଇ ଦେସନ୍ ପରେ।
ବେଲେ ଦେଖି ଯାଉଁ ସେ।
ବୋଲେ ଏ ପାଲା ପାର୍ଟି ଏଇଛନ୍।
ହଁ, ଦେଖି ଯାଉଁ।
ଚାଲ, ଦେଖି ଯିମା, ଯିମା।
ମା।
ହଁ।
ଘରେ ପାଲା ତ ଆମର 9 ନି ବାଜିଲା ଷ୍ଟାର୍ଟ ନି କରନ୍।
ବୋଲେ ଏଇନୁ ଟିକେ ଶୁନ୍
ଯା, ଯା, ଶୁଅ।
ଚାଲ, ଶୁଅ।
ଯେନ୍ତା ଶୁଅ।
ଏ ମା ଗୋ। ରାତିର୍ 12 ତ ବଜି ବସଲାନ କେଁ। ମୋର୍ ବାହାରବାର ସମିଆ ନି ହେବାର୍ ତେଲଗା। ଟଣେଇ ଲୋକର୍ କାଁ କହବା, ରକତ ପିଇବାର କା। 4ଟା ପରେ ଦେଖି ଯାଇଛ। ଆଜ ମନକେ ମନ ଚୁଚୁରି। ମୋଟା ମୋଟା। ଟଣେଇ କରିବା ଲାଭ। ରକତ ଯଦି ନି ପାଇଲ ବୋଲେ ବଲ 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 ଝିଲଝିଲ ହେଇଯିବି। ଦେଖି ଆସି ପହଲା। କେନ
ଆମେ କାଁ ବୋଲଛୁ ଯେ?
ଏ ମା ଗୋ। ଇ ମାନେ ଅପେରା ଦେଖି ଯାଇଛନ୍, ଆର୍ ଶୋଇ ପଡ଼ିଛ ରେ।
ଆଉ ଟିକେ ଆଗକେ ବସିକି
ତମେ ଭିତରେ ନ ବସ। ଭିତରେ ନ ବସ ତମେ।
ଏକ ନମ୍ବର। ଏ, ପାସା ପାସା ନି କହ, ଟାଇମ୍ ହେଇଯିବ, ଦେଖ। ଛିଟା ପାଇଲା ଶୁନି।
ହେ ଝରଣା, ଏ ତମେ କଣ କଲ ଝରଣା? ମୁଁ ତୁମ ବିନା ରହିପାରିବିନି ଝରଣା।
ତତେ ବତର ନି ହେ, ମୁଇଁ ଜାନି। ଆରେ ଏନ୍ତା ଭମକିଆଟାକେ ଚୁଚିମି ବୋଲେ ତ ମୁଇଁ ଭମକି ଭମକି। ତତେ ନି ହେ।
ମୋହରା, ମୋହରା ରେ, ଖାଇଦେମି ହେତକେ ଜାନୁଥିବୁ।
ତୁଇ କରି ତ ମୋହରା ଖାଇମି। ତତେ କେନ୍ତା ତୁଇ ବି ନା କହୁଛୁ। ଆର୍ ଦୁଇ ପଟ ପଚିଶ।
ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ।
ଆରେ ମତେ ଦେଖି ପକାଲୁ ଫେର୍ ରେ। ଆଗୋ, ସରା ଘରର ବେଟ ଥରେ ଥରେ ବି ଯାଉଛେ, ଦେଖି ପକାଲୁ। ଇରା ଗୁଟା ପଡ଼ିଛେ, ମେଲା ମେଲା। ସରପଟ ହେଇଯିବେ ତୋର ଯାତ୍ରା ଦେଖା। କଲେ କଲେ କା, ସର୍ ନି କହୁ। କି ଜାନବା ଜାନୁଛେ କେ ଦେଖ। କି ଜାନେ, ବଡ଼ ହେଇଛେ।
ହସଲେ।
ହଁ, ଇଟା ତାର ବତର ହେବାରେ।
ହସଲେ।
ଏ ମା ଗୋ, କି ହରେ ହେ? କଲେ କଲେ ଥା ପୁତା, ସର୍ ନି କହୁ, ତୋର ବଡ଼ ଠିକ ଗୋଟେ କାମ ଦେବା ତ।
ସର୍ ନି କହୁ, କଲେ କଲେ ଥା, ସକାଳୁ ସରପଟ ହେଇଯିବ।
ଆରେ,
ଥିବା ଝିଲପି ଖାଇ, ମନ୍ଦିର ଖାଇ, ମାଲପୁଆ ଖାଇ ଥିବା, ଲାଟ୍ରିନ୍ ଲାଇଟ୍ ଖୋଲୁଥିବା ଦେଖି।
ତେବେ ଭାଇନା, ଏହିପରି ଭାବରେ ସେ ଡାହାଣୀ ବୁଢ଼ୀ ଲୋକଙ୍କର ରକ୍ତ ଶୋଷଣ କରୁଛି। ଧନରେ କୋଟି କୋଟି ପାପ କରୁଥିବାରୁ ତାର ମୁଣ୍ଡ ବ୍ୟଥା, ପେଟ ବ୍ୟଥା, ଶରୀର ବ୍ୟଥା ହେବାରେ ଲାଗିଛି। ପ୍ରଭୁ ସତ୍ୟନାରାୟଣ କଣ କହିଲେ? 1 କୋଟି ପାପ କଲେ ହୁଏ କୁଷ୍ଠ, ଏ ପାଦେ ହୁଏ। ପ୍ରଭୁ ସତ୍ୟନାରାୟଣ ପୁଣି କହିଲେ ଆଜ୍ଞା, ଆରେ 1 କୋଟି ପାପ କଲେ ପାପୀ ହୁଏ, 2 କୋଟି ପାପ କଲେ ଛିଣ୍ଡଇ ଅଙ୍ଗୁଷ୍ଠ, ଆରେ 2 କୋଟି ପାପ କଲେ ବଧିର ହୁଏ, 4 କୋଟି ପାପ କଲେ ଜିଭ୍ୟା ଛିଣ୍ଡି ଯାଏ, ଆରେ 5 କୋଟି ପାପ କଲେ ମିଳେ କୁମର। ଆଜ୍ଞା, ସେ ଡାହାଣୀ ବୁଢ଼ୀଟା ଏମିତି କୋଟି କୋଟି ପାପ କରିଥିବାରୁ ତାର ପେଟ ବ୍ୟଥା ହେବାରେ ଲାଗିଛି।
ଏ ବାବୁ, ବାବୁ, ଏ ପିଲା।
ଆଲୋ, ତୁମର କଣ ହେଇଛି ମା? ତମକୁ କଣ ଲାଗୁଛି? କଣ ହେଇଛି ମା?
ମୋର ପେଟ କାଟୁଛେ।
ତୁମର ପେଟ ବ୍ୟଥା? ତୁମର ପେଟ ବ୍ୟଥା ହେଉଛି? ହେଲେ ଗୋଟିଏ କଥା ଆଲୋ, ଏଇ ଗାଁ ସାରା ଲୋକ ତମକୁ କହୁଛନ୍ତି ତମେ ଜଣେ ଡାହାଣୀ ବୋଲି ମା।
ଦେଖିର କହୁଛ?
ହଁ।
ଏ ବୁଢ଼ୀ ପଳେଇ ଆଉଛ।
ହଁ।
କାଁ କରମି ପୁତା, ମୋର ମା ବାବା
ତମକୁ ଗୋଟେ କଥା କହିବି, ଏମିତି ଲୋକଙ୍କ ରକ୍ତ ଶୋଷଣ କରିବା, ଏମିତି ପାପ କାମ କରିବା ତମେ ଛାଡ଼ିଦିଅ ନା। ଆଲୋ ଏ ମା, କାହିଁକି ଏମିତି କଥା କହୁଛ ମା? ଏ ଲୋକଙ୍କର ରକ୍ତ ଶୋଷଣ କରିବା ସେଟା କଣ ଭଲ କାମ? ତାହେଲେ ତୁମେ ସେଇ ପାପ କାମ କରିବାଟା ଛାଡ଼ିବନି? ତମେ ଯଦି ଗୋଟିଏ କାମ କରିବ, ତୁମର ପେଟ ବ୍ୟଥା ନିଶ୍ଚୟ ଦୂର ହେବ ମା। ମାନିବ ତ?
ହଁ, କହିଦେ।
ତୁମେ ସେଇ ରାମ ନାମକୁ ଭଜ, ତୁମର ପେଟ ବ୍ୟଥା ନିଶ୍ଚୟ ଦୂର ହେବ।
ରାମ ନାମ କେ ଭଜଲା
ହଁ।
ପେଟ ଦୁଖା ଛାଡ଼ି ଯିବା?
ନିଶ୍ଚୟ ଦୂର ହେବ।
ଏ ବୁଆ, ରାମ ନାମ କେ ଭଜଲେ ପେଟ ଦୁଖା ଛାଡ଼ି ଯିବା?
ଲୋକ କହନ୍ତି ରାମ ନାମକୁ ଭଜିଲେ ପେଟ ବ୍ୟଥା, ମୁଣ୍ଡ ବ୍ୟଥା ସବୁ ଦୂର ହେଇଯାଏ।
ବୋଲେ କାଲୁଲେ ମନା କରିଦେମା, ମେଡିକାଲ ମାନେ ବନ୍ଦ କରିଦେମା।
ତୁମେ ଜପିବନି?
ଡାକ୍ତରଖାନା, ମେଡିକାଲ।
ସେଇ ରାମ ନାମକୁ ଜପିବନି ତମେ?
ଏଇ ଜପାମୁ।
ସେ ପାପ କାମଟା ଛାଡ଼ିକି ତମେ ରାମ ନାମକୁ ଭଜ।
ଏ ଗୁଟା କଥା।
କଣ ହେଲା?
ଯେ ତୁଇ ଯେନ୍ କଥା କହୁଛୁ, ଇ ରାମ ନାମ କେ ଭଜଲେ କାଁ ଲାଭ ହେସି କହ ତ?
ହଁ। ରାମ ନାମକୁ ଭଜିଲେ କଣ ହୁଏ? ଆଲୋ ମା, ଏଇ କଥା ତ ମତେ ଜଣା ନାହିଁ, ରାମ ନାମକୁ ଭଜିଲେ କଣ ହୁଏ?
ନି ଜାନି?
ନା।
ଆର୍ ପରର କଥା କେ ଶୁନି କରି ଆସି ରାମ ନାମ କେ ଭଜ ଭଜ ଭଜି ହେବା।
ତାହେଲେ ତୁମେ ଜପିବନି?
ହେଇପାରେ।
ତେବେ ଭାଇନା, ତା ପୁତ୍ର ବସନ୍ତ ଯେତେ ବୁଝେଇ କହିଲେ ମଧ୍ୟ ସେଇ ପାପିଣୀ ବୁଢ଼ୀଟା ରାମ ନାମକୁ କେବେ ହେଲେ ଭଜିଲା ନାହିଁ। ଧନରେ, ଯେତେବେଳେ ତାର ଅନ୍ତିମ କାଳ ପାଖେଇ ଆସିଛି, ଏ କଥାକୁ ଜାଣିଲେ ଆଜ୍ଞା ଯମପୁରର ଯମରାଜ। ଆରେ କାଳ ବିକାଳ।
ମହାରାଜ।
ଆରେ କାଳ ବିକାଳ, ତମେ ଯାଅ, ମର୍ତ୍ତ୍ୟପୁରର ଗୋଟିଏ ଚାଣ୍ଡାଳୀର ଅନ୍ତିମ କାଳ ପାଖେ ଆସିଲାଣି, ତାକୁ କାଳ ଫାଶରେ ବାନ୍ଧିକି ଆଣିବ ଯାଅ।
ମର୍ତ୍ତ୍ୟପୁରର ଜଣେ ଚଣ୍ଡାଳୁଣୀ ବୁଢ଼ୀର
ହଁ। ଅନ୍ତିମ କାଳ ପାଖେ ଆସିଲାଣି।
ତାହେଲେ ଠିକ ଅଛି ମହାରାଜ।
ଆରେ ଶୀଘ୍ର ଯାଅ, ତାକୁ କାଳ ଫାଶରେ ବାନ୍ଧିକି ଆଣିବ ଯାଅ।
ଏ କାଳ।
ହଁ ବିକାଳ।
ଏ କାଳ।
ହଁ, କାଳ।
ଚାଲ ଯିବା ଏବେ ତାହେଲେ ସେଇ ମର୍ତ୍ତ୍ୟପୁରର ସେଇ ପାପିଣୀ ବୁଢ଼ୀ ନିକଟକୁ।
ଠିକ ଅଛି, ଚାଲିଯିବା। ହଁ।
ତାର ଅନ୍ତିମ କାଳ ପାଖେଇ ଆସିଲାଣି।
ସତରେ? ଚାଲ ଚାଲ।
ଚାଲ ଯିବା, ଚାଲ।
ଚାଲ।
ଆଲୋ ମା, କାହାର ହସିବା ପାଇଁ ଶବ୍ଦ ଶୁଭୁଛି ମା?
ଏଟା ମତେ ଭଲ ନି ଲାଗବାର ବଲି, ଆଉ ଯାଇଥିଲି ତୋର ମାମୁଁ ଘରକେ, ଫୋନ କରିଥିଲି, ତୋର ମାମୁଁ ଘରେ ହଉଛୁ।
ସତରେ?
ହଁ।
ତାହେଲେ ମୁଁ ଯାଉଛି, ଟିକେ ଦେଖିକି ଆସିବି।
ଦେଖି ଆବୁ ଯା, ତୋର ମାମୁଁ ମାନେ ପିଠା ପଣା ଆଣିଥିବେ, ପିଠା।
ଆରେ, ତୁମେ ମାନେ କିଏ?
ଆମେ ହଉଛୁ କାଳ ବିକାଳ।
କାଳ ବିକାଳ?
ହଁ।
ତାହେଲେ ଆମ ଦ୍ୱାର ସମ୍ମୁଖରେ କାହିଁକି ଏମିତି ଚିତ୍କାର କରୁଛ?
ଏଇ ପାପିନୀ ବୁଢ଼ୀର ମୃତ୍ୟୁ ସମୟ ପାଖେଇ ଆସିଲାଣି, ତେଣୁକରି ଏଇ ପାପିନୀ ବୁଢ଼ୀକୁ ଆମେ ନେବା ପାଇଁ ଆସିଛୁ।
ଆଲୋ ମା, ଆରେ ଦେଖିବ ଯାଅ କିଏ ଆସିଛନ୍ତି।
ଏ ତୋର ମାମୁଁ ମାନେ ହେଇଥିବେ।
ଯମପୁରରୁ କାଳ ବିକାଳ ଆସିଛନ୍ତି ଲୋ। ମତେ ଭାରି ଭୟ ହଉଛି।
କାଁ ହେଲା ଡରୁଛନ୍ତି?
ଆରେ ଡରିବେନି।
ମୁଇଁ ଥିଲା ତୁଇ କାଁ ଡର ସେ ତତେ?
ଆରେ ଦେଖିବ ଯାଅ କେମିତି ଦିଶୁଛନ୍ତି, କେମିତି ଭୟଙ୍କର ଦିଶୁଛନ୍ତି ମା।
ଓ, ଜଡ଼ା ମୁଣୁ ସେ ଧରି ମୁଇଁ ନି ଡରେ। ଏଟା କାଣା ଡରବୁ? ମୁଇଁ ତ
ଏ ପାପିନୀ!
କାଁ ହେଲା ଗୋ?
ଆରେ, ତୋତେ ଆମ ସାଥିରେ ଯିବାକୁ ହେବ।
ପହେଲା ବ୍ୟବହାର ଶିଖ ରେ ତମେ।
ଏ, ଏଇ କାଳ ଏବେ କାଳକୁ ତୁ ପୁଣି ବ୍ୟବହାର ଶିଖାଉଛୁ?
ହଏ ଗୋ, ମୁଇଁ ବାଜି ଟୁକେଲଟା ଗାଧି କରି ଆଇଛେ, ପଲଟା ଉଲ୍ଟା।
ଆରେ, ସେଇ କଥା ଆମେ କିଛି ଜାଣିବୁ ନାହିଁ।
ଆର୍ ଫେର ବି ଢୁକି ଯାଉଛୁ।
ଯାହାର ମୃତ୍ୟୁ ସମୟ ପାଖେଇ ଆସେ, ଆମେ ତାକୁ ନେବା ପାଇଁ ଆସୁ।
ଏ ଜାଣୁଛେ ଯେ ଏଇଟା ଗାଧି ବୁଡ଼ି କରି ଆଇଛେ, ଆର୍ ପଲଟା ଉଲ୍ଟା କରୁଥିଲେ, ଢୁକିଆ ପୁରା ନା।
ଏ, ତୋର ତ ମୃତ୍ୟୁ ସମୟ ହେଲାଣି, ଆଉ ତୋର ଏପଟ ସେପଟ କଥା କହୁଛୁ, ଚାଲ ଆମ ସାଥିରେ।
ମତେ ନେବାର ଥିଲା ବୋଲେ ଆଗରୁ ଫୋନ କରିଥିତୁ ରେ।
ଏ, କଣ କାଳ ବିକାଳ ଫୋନ କରିକି ଆସିଛୁ?
ହଁ, ଇଆ କେନ୍ତା ବିଚରେ ଚାବି।
ଏ କାଳ।
ହଁ ବିକାଳ। ଆରେ ଏ ପାପିନୀ।
ଏ ମାୟା ଗୋ। ଇ ମେଚେଲୁ ତ ଜହ ନା ରେ ବକରା।
ଆରେ ଏ ପାପିନୀ, ତୋର ମୃତ୍ୟୁ ସମୟ ଆସିଅଛି ମୂର୍ଖ, ଚାଲ ମୋ ସାଥିରେ।
ଜାଣୁଛେ, ମୁଇଁ ସବୁଦିନ ରହିମି ବୋଲି ବି ଭାବବା।
ତାହେଲେ ଚାଲ ମୋ ସାଥିରେ।
ମତେ ନେବ?
ହଁ।
15 ତାରିଖ ଦେଖି ଦୁଆର ନେବ।
ଆରେ କଣ ପାଇଁ?
ମୋର କବାର ଅଛି।
ଆରେ କଣ କବାର କୁହ?
ଆମ ବୁଢ଼ା ବୁଢ଼ୀ ମାନେ ପାଏସୁନି ଜାନି ରେ।
କଣ?
ଏ!
ସେଇଟା ପୁଣି କଣ?
ଏ, ସେଟା ଜମ୍ପୁରା ପାଇବୁ ସାର୍।
ହଁ।
ଯେ ମତେ ନେବ?
ହଁ।
ବୋଇଲେ ଗୁଟେ କଥା, ମୁଇଁ ତମକୁ ଗୁଟେ ପ୍ରଶ୍ନ କରୁଛେ।
କଣ କହିଲ? ଏଇ ପାପିନୀ ଆମକୁ ପ୍ରଶ୍ନ କରିବ?
ଏଇ କାଳ ବିକାଳକୁ ପୁଣି ପ୍ରଶ୍ନ?
ମୁଇଁ ଗୁଟେ ପ୍ରଶ୍ନ କରୁଛେ, ଏ ପ୍ରଶ୍ନର ଉତ୍ତର ଦେବ ବୋଲେ ତମର ସାଙ୍ଗେ ଯିବି।
ତାହେଲେ ପଚାର।
ଇ ରାମ ନାମ କେ ଭଜଲେ କାଁ ଲାଭ ହେସି ଜାନିଛ ରେ କାଳ ବିକାଳ?
ରାମ ନାମକୁ ଭଜିଲେ କଣ ହୁଏ? କହିଦେବ ରାମ ନାମକୁ ଭଜିଲେ କଣ ହୁଏ ଯେ। କହିଦେ।
କହିଦେବି?
ହଁ। ହଁ।
ଏ କାଳ।
ହଁ।
ତୁଇ ଜାନିଛୁ? ରାମ ନାମ କେ ଭଜଲେ କାଣା ତୁଇ ଜାନିଛୁ କି ନି?
ନି ଜାନି।
ବୋଇଲେ ତୁଇ ବି ନି ଜାନି।
ହଁ।
ମୁଇଁ ବି ନି ଜାନି।
ତୁଇ ବି ନି ଜାନି।
ମୁଇଁ ବି ନି ଜାନି।
ତ କେନ୍ତା କଥା ଲାଗିଲା?
ବୋଇଲେ ଯମରାଜା ତ ଆମକେ ଆଦେଶ ଦେଲେ, ଯାଅ, ଏ କାଳ ବିକାଳ, ଯୋ ଅମକାକେ ବାନ୍ଧି ଆନ ବୋଇଲେ, ଯୋ ଟୋପ ଟାପ ବୋହି ଆନଛି।
ରାମ ନାମ ଭଜଲେ କାଣା ଜାନେ?
ଏ କହବା ବୋଲେ କହ, ନି।
ଏ ବାବିନି।
କେନ୍ତା ହେଲା?
ରାମ ନାମକୁ ଭଜିଲେ କଣ ହୁଏ? ଏ କଥା ଆମେ ଜାଣିନାହୁଁ।
ବୋଇଲେ ଯେନ୍ତା ହେଇଛ।
ନା, ତତେ ଯିବାକୁ ପଡ଼ିବ।
ହଁ, ତମର ଯମରାଜାକେ କହିଦେବ, ମୋର ଘରକେ ଆବା ଯାଅ।
ଓ, ଯମରାଜା ଆସିଲେ ତାହେଲେ ଯିବୁ।
ଆର୍ ତମେ ତମର ସାଙ୍ଗେ ଯିବି ହୁଙ୍କାର ବି।
ତାହେଲେ ଠିକ ଅଛି।
ମତେ ନଉଛ।
ଏ କାଳ।
ହଁ, ବିକାଳ।
ଚାଲ, ଚାଲ, ଚାଲ।
ତାହେଲେ ଚାଲ।
ମତେ ନେବ ରେ।
ରେଡି ହେଇଥା।
ଏ, ମୁଇଁ ବି ଗୋଟେ ଜାଣିଛେ ପାଖେ ଯିବେ।
ତେବେ ଭାଇନା, ସେଇ ଚାଣ୍ଡାଳୁଣୀ ବୁଢ଼ୀ କାଳ ବିକାଳକୁ ପ୍ରଶ୍ନ କରିଛି, ରାମ ନାମକୁ ଭଜିଲେ କଣ ହୁଏ?
ହଉ, ହଉ।
କିନ୍ତୁ କାଳ ବିକାଳ ମଧ୍ୟ ଜାଣିପାରିଲେ ନାହିଁ।
ଓହୋ।
ଆଜ୍ଞା ଫେରି ଆସିଲେ।
ଆଚ୍ଛା।
ଯମରାଜା ସମ୍ମୁଖକୁ।
ହଁ, ହଁ।
ଏ କାଳ ବିକାଳ!
ମହାରାଜ।
ମୂର୍ଖମାନେ, ସେ ପାପିନୀକୁ
ହେଲେ ସେ ପାପିନୀ ବୁଢ଼ୀ ଆମକୁ ଗୋଟିଏ ପ୍ରଶ୍ନ କରିଛି ମହାରାଜ।
ମର୍ତ୍ତ୍ୟପୁରରେ ଛାଡ଼ ଗୋଟିଏ ମାନବୀ ତୁମକୁ ପ୍ରଶ୍ନ କରିଛି।
ହଁ ମହାରାଜ।
ଆଉ ସେଇ ପ୍ରଶ୍ନର ଉତ୍ତର ଜାଣିପାରିଲନି ମୂର୍ଖମାନେ?
ନା ନା, ଆମକୁ ଜଣା ନାହିଁ।
ଆରେ କାଳ ବିକାଳ, ଗୋଟିଏ ମର୍ତ୍ତ୍ୟପୁରର ମାନବୀ ତୁମକୁ ପ୍ରଶ୍ନ କଲା, ସେ ପ୍ରଶ୍ନର ଉତ୍ତର ଜାଣିନ ମୂର୍ଖ?
ନା ନା, ଆମକୁ ଜଣା ନାହିଁ।
ମୁଁ ହେଉଛି ଯମରାଜା।
ହଁ।
ଛୋଟ ବଡ଼ ଦୁଃଖ ସୁଖ କିଛି ଜାଣେ ନା।
କିଛି ଜାଣ ନା।
ମୁଁ ନିଶ୍ଚୟ ସେ କାଳ ଫାଶରେ ବାନ୍ଧିକି ଆଣିବି ବୁଢ଼ୀକୁ।
ଠିକ ଅଛି, ତାହେଲେ ଚାଲିଯିବା।
ସେଇ ବୁଢ଼ୀ କହିଛି, ତୁମକୁ ଯିବାକୁ ପଡ଼ିବ ମହାରାଜ।
ତାହେଲେ ଠିକ ଅଛି, ଚାଲ ଯିବା।
ତାହେଲେ ଚାଲିଯିବା।
ତେବେ ଭାଇନା ମଇଁଷି ଉପରେ ବସିକି ଧୀରେ ଧୀରେ ଯମରାଜା ଗମନ କରୁଛନ୍ତି।
ଆଚ୍ଛା।
ଯିବରେ ଯିବରେ ଯିବ, ଦିନେ ଛାଡ଼ି ଯିବରେ। ଯିବରେ ଯିବରେ ଯିବ, ଦିନେ ଛାଡ଼ି ଯିବରେ। ଏ ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବ ରେ। ମାଟିର ଏ ପିଣ୍ଡ ତୋର
ମାଟିରେ ମିଶିବ ରେ।
ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବ। ଯିବରେ ଯିବରେ ଯିବ, ଦିନେ ଛାଡ଼ି ଯିବରେ।
ଯିବରେ ଯିବରେ ଯିବ,
ଦିନେ ଛାଡ଼ି ଯିବରେ। ମାଟିର ଏ
ମହାରାଜ।
ଆରେ କାଳ ବିକାଳ।
ମହାରାଜ।
ଆରେ।
ଏ ପାପିନୀ, ଆରେ ଯମରାଜା ଆସିଗଲେ।
ହେଲେ ନା ଫେର ତମେ ହେଇଯାଇଛ।
ହଁ।
କାଁ କରେ?
ଏ।
ଡେଲି ଯାହା ଘରେ ବସିଥିଲା।
ଆରେ ପାପିନୀ, ମୁଁ ହେଉଛି ଯମରାଜା। ତୋର ଅନ୍ତିମ କାଳ ପାଖେ ଆସିଲା, ତତେ ଯମପୁରକୁ ଯିବାକୁ ପଡ଼ିବ।
ତମେ ଯମରାଜା?
ହଁ।
ଭଲ ଯମରାଜା ରେ।
ଏ।
ମୁଇଁ ଏ କଲିଆ ଥିବା ବୋଲେ ପୁରା।
ଆଲୋ ଏ ଅଲକ୍ଷଣୀ, ତୋର ଅନ୍ତିମ କାଳ ପାଖେ ଆସିଲାଣି, ତୋତେ ଯମପୁରକୁ ଯିବାକୁ ପଡ଼ିବ।
ଭାଇ, ମୁଇଁ ଜାଣୁଛେ, ଯିମି ନି ବୋଲୁଛେ ବେ। ମୁଇଁ ଯିମି ବୋଲୁଛେ।
ତାହେଲେ ଚାଲ।
ଶୁଣ ତ।
ଆଲୋ, କଣ ହେଲା?
ତମେ ହେନ୍ତା ହେଇଛ ନ କି ତମର ବାହନ କେ ଆନିଛ?
ଏଇ ହେଉଛି ମୋର ମଇଁଷି ବାହନ।
କେନ୍ଟା ତମର କୋଡ଼ କେନ୍ଟା?
ଏ।
ଏ ଅଲକ୍ଷଣୀ, ଏଇଟା ହେଉଛି ମୋର ମଇଁଷି ବାହନ।
ଓ, ଭଏସ ହେ, ହଁ।
ମହିଷୀ।
ହଁ, ଏବେ ହେଟା ଆମେ ଓଡ଼ିଆ ଭଏସ ବୋଲଛୁ।
ଜାଣିଛ ତ?
ଆଲୋ, କଣ ହେଲା?
କେତେ ଲିଟର ଗୁରସ୍ ଦେସି ଗୋ?
ଏ, ସେ କେବଳ ମୋର ବାହାର କଣ ଗୋରସ ଦେବ?
ଓ, ନି ସେ, ବାହ୍ୟନ ସେ।
ଏପଟ ସେପଟ କଥା କହନା, ଚାଲ, ତତେ ଯମପୁରକୁ ଯିବାକୁ ପଡ଼ିବ।
ମତେ ନେବ ଯେ।
କଣ ହେଲା?
ମୁଇଁ ତମର ହୁମଦାର ମତେ କହିଲି ନାହିଁ।
ଆରେ।
ଏ, ମୋର ଗୋଟେ ପ୍ରଶ୍ନ ଅଛି। ମୋର ଯେନ୍ ପ୍ରଶ୍ନ ଉତ୍ତର ଯିଏ ଦେଇପାରବା, ମୁଇଁ ତାର ସାଙ୍ଗେ ଯିବି।
ଆରେ ଏ କାଲ, ଏଇ ମର୍ତ୍ତ୍ୟପୁରର ପାପିନୀ ମତେ ପୁଣି ପ୍ରଶ୍ନ କରୁଛି।
ହଁ ମହାରାଜ। ଏଇ।
ଆଗୋ ଯମରାଜା।
ଆଲୋ, କଣ ହେଲା କହ।
ହଁ। ଇ ରାମ ନାମ କେ ଭଜଲେ କାଣା ହେସି ଜାନିଛ ଗୋ?
ମହାରାଜ, ରାମ ନାମକୁ ଭଜିଲେ କଣ ହୁଏ? ଏଇ ପ୍ରଶ୍ନର ଉତ୍ତର କହିଦିଅ।
ରାମ ନାମ କେ ଭଜଲେ କାଣା ହେସି ଜାନିଛ?
ଆରେ, ଏଇ ପ୍ରଶ୍ନ ତ ତାହେଲେ ପଚାର।
ରାମ ନାମକୁ ଭଜିଲେ କଣ ହୁଏ? ଏଇ ମର୍ତ୍ତ୍ୟପୁରର ମାନବୀ ମତେ ପୁଣି ପ୍ରଶ୍ନ କରୁଛି। ଆରେ କାଳ, ଯାଅ ରେ, ତାର ପ୍ରଶ୍ନର ଉତ୍ତର କହିଦିଅ। ଯାଅ, ତାର ପ୍ରଶ୍ନର ଉତ୍ତର କହିଦିଅ ମୂର୍ଖମାନେ।
ଆମେ ଯଦି ଏଇ ପ୍ରଶ୍ନର ଉତ୍ତର ଯଦି ଦେଇଥିଲୁ ବୋଇଲେ ନେଇକରି ନି ତ ସାଙ୍ଗେ।
ହେଲେ ଗୋଟେ କଥା, ଆରେ ମୋ ଯାହାର ଅନ୍ତିମ କାଳ ପାଖେ ଆସି, ଛୋଟ ବଡ଼ ଦୁଃଖ ସୁଖ କିଛି ଜାଣେ ନା। ମୁଁ ତାକୁ କାଳ ଫାଶରେ ବାନ୍ଧିକି ଯମପୁର କରୁଛି। କିନ୍ତୁ ଗୋଟିଏ କଥା, ଏଇ ରାମ ନାମକୁ ଭଜିଲେ କଣ ହୁଏ, ଏ ପ୍ରଶ୍ନର ଉତ୍ତର ମତେ ମଧ୍ୟ ଜଣା ନାହିଁ।
ତୁମେ ବି ଜାଣି ଏ ବେଲ ବହୁତ ବଡ଼ ହେଲା, କେନ୍ତା ଲାଗୁଛି ତୋତେ?
ନା।
ଜର ହଉଛି। ଓଏ ରେ, କହ ଯମରାଜାକେ। ପ୍ରଶ୍ନ ଉତ୍ତର କହିପାରିଲୁ କେଁ?
ଦେଇପାରେ ମୁଇଁ। ତାହେଲେ ଏ ତତେ ଯିବାକୁ ପଡ଼ିବ।
ତମେ ବି ନି କହିପାରିଲ?
ନା।
ବୋଇଲେ ଏଇଟା କଣ ମିଲବା? ଘିନୁଆ ମିଲବା?
ଗୋଟିଏ କଥା ଶୁଣୁ, ଯଦି ଏ ପ୍ରଶ୍ନର ଉତ୍ତର ନ ଜାଣିବା, ବିଧିର ବିଧାନ ଓଲଟା ହେଇଯିବ। ତେଣୁକରି ଆମର ଦେବତାମାନଙ୍କ ମଧ୍ୟରେ ଯୋଉ ଶ୍ରେଷ୍ଠ ଅଛନ୍ତି, ଦେବଦେବ ଇନ୍ଦ୍ର ଦେବ।
ତା ପାଖକୁ ଯା।
ଏ ମା, ଇନ୍ଦ୍ର ବୁଢ଼ା ନି ଜାନିମା।
ସେ ନିଶ୍ଚୟ ଜାଣିଥିବେ ସେଇ ପ୍ରଶ୍ନର ଉତ୍ତର।
ତୋତେ ଯିବାକୁ ପଡ଼ିବ।
ଏ ଇନ୍ଦ୍ର ଯେତେ ଉଡ଼ାନ ଖାଇ
ଆରେ ଏ ଅଲକ୍ଷଣୀ,
କେନ ବର୍ଷା ଦଉଛେ,
ତତେ ଯିବାକୁ ପଡ଼ିବ।
ଯିମା ଯେ।
ତେବେ ଭାଇନା, ଯମରାଜା ପଛେ ପଛେ ଧୀରେ ଧୀରେ ଗମନ କରୁଛି ଚାଣ୍ଡାଳୁଣୀ।
ହଁ ଭାଇ। ଆଚ୍ଛା।
ଆରେ ଯମରାଜା ପଛେ ପଛେ ଚାଣ୍ଡାଳୁଣୀ ଗଲା, ଚାଣ୍ଡାଳୁଣୀ ଗଲା ଭଲା, ଚାଣ୍ଡାଳୁଣୀ ଗଲା, ଯମରାଜା ପଛେ ପଛେ ଚାଣ୍ଡାଳୁଣୀ ଗଲା, ଚାଣ୍ଡାଳୁଣୀ ଗଲା ଭଲା। ତେବେ ଭାଇନା, ଆଜ୍ଞା ଯମରାଜା ଚାଣ୍ଡାଳୁଣୀକୁ ସାଙ୍ଗରେ ନେଇକି ଧୀରେ ଧୀରେ ପହଞ୍ଚିଗଲେ। ତେବେ ଭାଇନା, ସେଇ ଚାଣ୍ଡାଳୁଣୀକୁ ଧରିକି ଇନ୍ଦ୍ରଙ୍କର ପୁରେ ପହଞ୍ଚିଗଲେ।
ଆଚ୍ଛା, ଏ ଦେବତାଗଣ, ଦେବତାଗଣ, ଶୀଘ୍ର ସେଇ ରମ୍ଭା, ମେନକା, ଉର୍ବଶୀକୁ ଡକାଯାଉ ଏବଂ ନୃତ୍ୟ ପରିବେଷଣ କରାଯାଉ। ତାହେଲେ ଏବେ ନୃତ୍ୟ ପରିବେଷଣ କରାଯାଉ।
ଯମୁନା ଯିବାକେ ମତେ ହେଇଛେ ମନା। ଜଗି ବସିଥିଲ କେସେନ କାଲିଆ ସୁନା।
ଯିବାକେ ମତେ ହେଇଛେ ମନା।
ଇନ୍ଦ୍ରଦେବ, ଆଜି ମୁଁ ଗୋଟିଏ ଅସୁବିଧାରେ ପଡ଼ିଯାଇଛି।
ଯମରାଜା, ତୁମେ ପୁଣି ଅସୁବିଧାରେ ପଡ଼ିଛ?
ହଁ।
ଆରେ, କି ଅସୁବିଧା କୁହ ତାହେଲେ।
ଏ ମର୍ତ୍ତ୍ୟପୁରର ମାନବୀ ମତେ ଗୋଟେ ପ୍ରଶ୍ନ କରିଛି।
ମର୍ତ୍ତ୍ୟପୁରର ସାର୍ ମାନବୀ?
ହଁ।
ତୁମକୁ ପୁଣି ପ୍ରଶ୍ନ କରିଛି?
ଗୋଟିଏ ପ୍ରଶ୍ନ କରୁଥିବାରୁ ଆପଣଙ୍କର ନିକଟକୁ ଆସିଛୁ।
କେଉଁଆଡ଼େ ଗଲା?
ଆରେ ଏ ମାନବୀ, ତୋର ପ୍ରଶ୍ନ କହ।
ଇରା ସେ ଇନ୍ଦ୍ର ପୁରା।
ହଁ, ମୁଁ ସେଇ ଇନ୍ଦ୍ର ଦେବତା।
ଆରେ ଇନ୍ଦ୍ର।
ଆରେ, କଣ ହେଲା?
ବାହାରେ ଇନ୍ଦ୍ର।
ଏ ତାହେଲେ ତୋ ମର୍ତ୍ତ୍ୟପୁରର ଜଣେ ପାପିନୀ ଏଇ ଇନ୍ଦ୍ର ଆପଣଙ୍କୁ ଆସିଛୁ।
ହେ।
ତୋ ପ୍ରଶ୍ନ କଣ କହ।
ମୋର ଗୋଟେ ପ୍ରଶ୍ନ ଅଛି, ହେତିକି ତ ଆନିଛ।
ତାହେଲେ ପ୍ରଶ୍ନଟା କହ।
ଇ ରାମ ନାମକେ ଭଜିଲେ କାଁ ହେସି ଜାନିଛ କି ଇନ୍ଦ୍ର ବୁଢ଼ା?
ରାମ ନାମକୁ ଭଜିଲେ କଣ ହୁଏ, ଏଇ ପ୍ରଶ୍ନର ଉତ୍ତର ତ ଶୁଣି।
ପଚକେ ପଚକେ ଲାଗଲା।
ଆ ଏଇ ପାଖକୁ ଆ।
ଏ ଯେ ହେତିକି ତ କହୁଛେ, ଆଗ ଇନ୍ଦ୍ର ବାହାରେ ମତେ ଇନ୍ଦ୍ର।
ଏ, ଆରେ ପାପିନୀ, ମୁଁ ଯଦି ଚାହିଁବି ଆବର୍ତ୍ତକ, ସାବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘକୁ ଆଦେଶ ଦେଲେ ଘମାଘୋଟ ବର୍ଷା କରେଇଦେବି। ହେଲେ ରାମ ନାମକୁ ଭଜିଲେ କଣ ହୁଏ, ସେ କଥା ମତେ ମଧ୍ୟ ଅଗୋଚର।
ତମର ବାହନ ଆନିଛ କି ନାଇଁ?
ବାହନ ଘରେ ଅଛି। ହଁ, ଐରାବତ।
ଇରା।
ଆରେ, ଶୁଣିଲୁ ନା ନାହିଁ?
ତମେ ନି ଜାନି?
ନା, ମୁଁ ଜାଣି ନାହିଁ।
ଆଗ ତୋର ମନ ନି ଯାବା ଫସଫଟ ଆଉ।
ହେଲେ
ଇନ୍ଦ୍ରଦେବ ସିନା ଜାଣିନାହାନ୍ତି, ଏଇ ସୃଷ୍ଟି ଯିଏ ସର୍ଜନା କରିଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଯିବା ଚାଲ।
ବ୍ରହ୍ମ।
ଏ ମା ଗୋ, ତମେ ନି ଜାଣିଲ, ତାପରେ ଇନ୍ଦ୍ର ନି ଗଲ, ଇନ୍ଦ୍ରରୁ ଜାଣି ବ୍ରହ୍ମା ବୁଢ଼ା ନିକେ ଯିବି।
ଆରେ, ସେ ପୁରା ସୃଷ୍ଟି ସର୍ଜନା କରିଛନ୍ତି।
ଏଇଟା ମତେ ବାହାରେ କି ଜାଣି ଜାଣିଲି।
ଆରେ, ତୋ ପ୍ରଶ୍ନର ଉତ୍ତର ଦରକାର ଅଛି?
ହଁ, ଦରକାର ଅଛି, ବ୍ରହ୍ମା ନିକେ ଯିବା।
ତୋ ସହିତ ଆମର ମଧ୍ୟ ସେଇ ପ୍ରଶ୍ନର ଉତ୍ତର ଦରକାର।
ବୁଢ଼ା ଗୋ, ହେ ବ୍ରହ୍ମା ବୁଢ଼ା ପରେ ଜାନବା।
ଚାଲ ତାହେଲେ ବ୍ରହ୍ମାଙ୍କ ନିକଟକୁ ଯିବା ଚାଲ।
ଚାଲ ଯିବା, ଚାଲ।
ଚାଲନ୍ତୁ ଯମରାଜା।
ତେବେ ଭାଇନା, ଆଜ୍ଞା, ଚାଣ୍ଡାଳୁଣୀ ଏବଂ ଇନ୍ଦ୍ରଦେବ ଏବଂ ଯମରାଜା ଧୀରେ ଧୀରେ ବ୍ରହ୍ମାଙ୍କର ପୁରକୁ ପାଖକୁ ଗମନ ଶୁଣ ଶୁଣ ସୁଜ୍ଞଜନ, ଦେଇ ତୁମନ।
ହଉ ହଉ। ହଁ। ଆଚ୍ଛା। ବେଶ। ବେଶ।
ଧୀରେ ଧୀରେ ଦୁଇ ଦେବ ଆରେ କରିଲେ ଗମନ। କରିଲେ ଗମନ, କରିଲେ ଗମନ। ଆପଣଙ୍କର ଯୋଗ ଭାବନା କରନ୍ତୁ ପ୍ରଭୁ, ଆମେ ସମସ୍ତ ଦେବତାଗଣ କେତେ ସଙ୍କଟରେ ପଡ଼ିଯାଇଛୁ।
ହେ ବ୍ରହ୍ମଦେବ।
ହେ ଯମରାଜା ଇନ୍ଦ୍ରଦେବ, ତୁମେ କାହିଁକି ମୋ କୂଳକୁ ଗମନ କରିଛ?
ଆମେ ଗୋଟେ ବହୁତ ଅସୁବିଧାରେ ପଡ଼ିଅଛୁ ବ୍ରହ୍ମଦେବ।
ହେ ବ୍ରହ୍ମଦେବ, ତୁମେ ଦେବତାଗଣ ଅସୁବିଧାରେ ଅଛ?
ମୋର ଧର୍ମ ହେଉଛି, ଯାହାର ଅନ୍ତିମ କାଳ ଆସିବ, ମୁଁ ତାକୁ ଯମପୁରକୁ ନେଇକି ଯିବି। କିନ୍ତୁ ମର୍ତ୍ତ୍ୟପୁର ମାନବୀ ମତେ ଜଣେ ପ୍ରଶ୍ନ କରିଛି।
କଣ କହିଲ? ଗୋଟିଏ ପାପିନୀ ବୋଲି ତୁମକୁ ପ୍ରଶ୍ନ କରିଛି? ହେଲେ ସେ ପ୍ରଶ୍ନର ଉତ୍ତର କଣ ତୁମେ ଜାଣିନ?
ନା ବ୍ରହ୍ମଦେବ।
ନା ବ୍ରହ୍ମଦେବ, ଆମେ ସେ ପ୍ରଶ୍ନର ଉତ୍ତର ଜାଣିନୁ।
ତାହେଲେ କି ପ୍ରଶ୍ନ ପଚାରିଛି ସେ ପାପିନୀ?
ଆଲୋ ଏ ପାପିନୀ, ତୋର ପ୍ରଶ୍ନ କହ।
ଏ ମା, ଇରା ସେ ବ୍ରହ୍ମା ବୁଢ଼ା।
ଆରେ ହଁ, ମୁଁ ଅଛି ସେ ବ୍ରହ୍ମଦେବ।
ଆର୍ ଡ୍ୟାଙ୍ଗ ପାହାଡ଼ ବି ହେଲୁ ନା ବାଙ୍ଗରୁ ହେଇଗଲୁ ଗଲୁ।
ଆରେ ପାପିନୀ!
ଦେ ବ୍ରହ୍ମା ବୁଢ଼ା। ଇଟା ତ ଠେଙ୍ଗୁଆ ରାମ।
ଆରେ ପାପିନୀ, ତୁ କି ପ୍ରଶ୍ନ ପଚାରୁଛୁ ପଚାର ମୂର୍ଖ।
ଏ ମା, ମୂର୍ଖ ଏ।
ଆରେ ହଁ।
ହେଥିର୍ ଲାଗି ତମେ ଛଅ ହେଇଛ ବୋଲ। ବ୍ରହ୍ମା ଜାଣି ଦଉଛି।
ଆଲୋ ଲକ୍ଷ୍ମୀ, କଣ?
ଆରେ ଅପମାନ କରୁଛୁ ମୂର୍ଖ।
କିଛି ହେଲା।
ଆରେ, ତୋର ପ୍ରଶ୍ନର ଉତ୍ତର ଜାଣିବାର ଅଛି କି ନାହିଁ?
ଜାଣିବାର ଅଛି।
ତାହେଲେ ପଚାର।
ତମେ ହେନ୍ତା କେନ୍ତା ପଲେଇଛ? ତମର ବାହନ କାଇଁ ଗଲା?
ଆରେ ମୋ ବାହନ ହଂସ ବାହନ।
କେନ ଅଛି?
ଆରେ, ତୋତେ ଦୃଶ୍ୟମାନ ହେବ ନାହିଁ।
ନାଇଁ ନାଇଁ, ମୁଇଁ ଦେଖିବି।
ନା ନା, ତୁ ଦେଖିପାରିବୁ ନାହିଁ।
ତମରଟା ହଂସ ବାହନ?
ହଁ।
କୋନେ ପଡୁଛେ ହଁ?
ଆରେ।
ଏପଟ ସେପଟ କଥା କହୁଛୁ, କହ ତୋର ପ୍ରଶ୍ନ।
ଆଗ ଯେ ଶୁଣ ତ।
କଣ ହେଲା?
ତମରଟା ହଂସ ବାହାନା ବୋଇଲେ କେତେ ଡୋଳା ଅଣ୍ଡା ପାରସି?
ହଁ। ଆରେ ଏ ବାବିନି, ସେଇ ହେଲା ଦିବ୍ୟ ହଂସ।
ଅଣ୍ଡା ନି ପାରେ?
ନା ନା ନା।
ଡାଇରେକ୍ଟ ସିନା ବଲ।
ଏ।
ଏ ଶୁଣ ତ। ହଁ, ବର୍ଷନ ବର୍ଷନ ହେସ ଏଡ଼େ ଭୁକା ବର୍ଷନ। ନି କହେମି କେଁ? ସଦା ଜାନଲା ବାତା ଲାଗୁଛେ। ରାମ ନାମ କେ ଭଜଲେ କାଁ ଲାଭ ହେସି କହ ତ?
କଣ କହିଲୁ ପାପିନୀ? ରାମ ନାମକୁ ଭଜିଲେ କଣ ହୁଏ ତ?
ହଁ।
ତାହେଲେ ଶୁଣିବୁ?
ହଁ।
ତାହେଲେ ଆ ମୋ ପଛେ ପଛେ ଆ।
ଯେ ଶୁଣ ତ।
କଣ ହେଲା?
ପଛେ ଆ ବୋଲୁଛ ନ, କିନ୍ଦ୍ରେ କିନ୍ଦ୍ରେ ହରିୟାନ କର।
ନା ନା ନା, ତୋର ପ୍ରଶ୍ନ ଉତ୍ତର ମୁଁ ନିଶ୍ଚୟ ଦେବି।
ଆଗ ବଡ଼ ବାବୁରା।
କଣ ହେଲା?
ଗୋଟେ ଦରବଟା ମାଗି ଦେବ ଗୋ।
ଆରେ କଣ କୁହ? ଆରେ ଏଇ ହେଲା ମୋର ଜଟ ମୂର୍ଖ। ଆ ମୋ ପଛେ ପଛେ ଆ। ଆରେ ବାବିନି, ପଛେ ପଛେ ଆ। ଏ ଆରେ ଆ, ରାମ ନାମକୁ ଭଜିଲେ କଣ ହୁଏ?
ହଁ।
ତାହେଲେ ଶୁଣିବୁ? ତାହେଲେ ଆମ ପଛେ ପଛେ ଆ।
ଖାଲି ଗୋଡ଼ ହାତ ଉଠାଉ। ଚାଲ ବାବା, କେନ୍ତା କିଛି।
ମୁଇଁ ଚାହିଁବି ବେଲେ ଏନ୍ତା ଗାଁ ପାଞ୍ଚଟା ଛଅଟା ବି କରିଦେବି।
ହଁ। ଏ, ବର୍ମା ବୁଢ଼ା ଠିକା ନଉଛେ ବୋଲୁଛେ।
ଏ, ମୁଇଁ ଏନ୍ତା କେନ୍ଦୁ ଗୁଡ଼ିଆ ଗାଁ 10ଟା 12ଟା ବି କରିଦେବି।
ହେବା ଯେ, କଲମପୁର ତୋରା କେତେ ଟଙ୍କା ଦେଖି।
ଏ, ମୁଇଁ ଯଦି ଚାହିଁବି ବେଲେ ଏନ୍ତା ସୃଷ୍ଟି ବି କରିଦେବି 10ଟା 12ଟା।
ହଁ। ଆଜି।
ଆଉ ତୁ କଣ କହୁଛୁ, ରାମ ନାମକୁ ଭଜିଲେ କଣ ହୁଏ? ତାହେଲେ ଶୁଣିବୁ?
ହଁ।
ଆ ଆରେ।
କେତେ ଚିରଉଛେ ବାବା, ଦେଖ ତ।
ରାମ ନାମକୁ ଭଜିଲେ କଣ ହୁଏ ତ? ତାହେଲେ ଶୁଣ, ରାମ ନାମକୁ ଭଜିଲେ କଣ ହୁଏ ତ? ତାହେଲେ ଶୁଣିବୁ? ରାମ ନାମକୁ ଭଜିଲେ କଣ ହୁଏ? ଏ ପ୍ରଶ୍ନ ଉତ୍ତର ମତେ ମଧ୍ୟ ଜଣା ନାହିଁ।
ଲାଜ ସରମ ନାଇଁ ଲାଗତା ରେ ବର୍ମା। ଗାଁ ବାହାରେ କିରେ ଜାଣୁ ନା ତୁଇ ଜାଣୁ ନା ରେ।
ଏ।
ମୁଇଁ ଜାଣିଥିଲି, ତୁଇ କାଇଁ ଜାଣବୁ? ବର୍ମା ତ ବୁଢ଼ା ଥିସି, ତୁଇ ତ ଜୁଆନ ଲୋକ, ହେଥିଲାଗି ଜାଣୁ ନାଇଁ।
ଏ ପାପିନୀ,
ନା, ବଡ଼ ଧଙ୍ଗରା।
ସୃଷ୍ଟିକର୍ତ୍ତା ବ୍ରହ୍ମା ସିନା ଜାଣିପାରିବେ ନାହିଁ, ଆମର ଯୋଉ ଅଛନ୍ତି ଶ୍ମଶାନବାସୀ ଦେବ ଦେବ ମହାଦେବ, ସେ ନିଶ୍ଚୟ ଜାଣିଥିବେ।
ମୁଇଁ ଯାହା ଅନୁମାନ କଲି ଯେ ଏଟା ସବୁ ଦେବ ଦେବତାକେ ଯିବା ପଡ଼ବା। ବୋଲେ ଜାନି କେନ୍ ଯିବା ପଡ଼ବା?
ସୃଷ୍ଟି ଯିଏ ଆମର ଶ୍ମଶାନବାସୀ ଅଛନ୍ତି ଦେବ ଦେବ ମହାଦେବ।
ଇଏ ବା ମହାଦେବ ବୋଲଛ?
ହଁ।
ନାଇଁ ରେ, ଏ ମାଉନି ହେଲେ ନି ଯାଏ।
କଣ ପାଇଁ?
ମୁଇଁ ଲାଗେ ହେସି।
ଆରେ କଣ କାହିଁକି?
ଏ ମହାଦେବ ତ ଲଗଲୁ ବାବା ଏ।
ଏ ଅଲକ୍ଷଣୀ, ଅପମାନ କରୁଛୁ ଦେବ ଦେବ ମହାଦେବଙ୍କୁ।
ସବୁ ଦେବ ଦେବତା ମାନଙ୍କର କେଡ଼େ କେଡ଼େ ସୁନ୍ଦର ପ୍ୟାଣ୍ଟ ସାର୍ଟ ମାନେ ପିନ୍ଧୁଥିବେ। ଏ ମହାଦେବ କେହି ପାଇବା, କଲର କପଡ଼ା କେ ପିନ୍ଧୁଛେ ଆରୁ।
ଆଲୋ ଏ, ତୋର ପ୍ରଶ୍ନର ଉତ୍ତର ଜାଣିବାର ଅଛି ନା?
ହଁ, ଜାନବାର ଅଛି ଯେ ତାପରେ ଏନ୍ତା ବି ଯିବ କେ?
ମତେ ଯିବାକୁ ହେବ।
ଯିମା?
ନଗଲେ ଚଳିବ ନାହିଁ।
ଚାଲ, ଯାଇ ଦେଖୁ ହେଲେ।
ତେବେ ଭାଇନା ଧୀରେ ଧୀରେ ଗମନ କରୁଛନ୍ତି ଯମରାଜା, ବ୍ରହ୍ମଦେବ ଏବଂ ଇନ୍ଦ୍ରଦେବ।
ବେଶ। ଆଚ୍ଛା, ଆଚ୍ଛା। ହଉ, ହଉ। ଆଚ୍ଛା, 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 ଆଚ୍ଛା।
ମହାଦେବଙ୍କର ପାଖକୁ।
ବେଶ।
ଏ କିଏ ଡାକେ ହର, କିଏ ଡାକେ ଶଙ୍କର, କିଏ ଡାକେ ମହେଶ୍ୱର। ଏ କିଏ ଡାକେ ହର, କିଏ ଡାକେ ଶଙ୍କର,
କିଏ ଡାକେ ମହେଶ୍ୱର।
କୈଳାସପତି ହୋ କରୁଣା କର, ଏ କୈଳାସପତି ହୋ କରୁଣା କର, କରୁଣା କର। ଏ ତୁମ ଶିରେ ବୁହେ ଗଙ୍ଗା। ନମଃ ଶିବାୟ ନମଃ।
ନମଃ ଶିବାୟ ନମଃ।
ଓମ୍ ନମଃ ଶିବାୟ। ହେ ଦେବ ଦେବ ମହାଦେବ।
ଆରେ କଣ ହେଲା?
କୈଳାସ ପର୍ବତରୁ ଉଲ୍ଲାସ ପର୍ବତ।
ସବୁ ଦେବତା ମାନେ ମୋ ପୁରକୁ କାହିଁକି ଆସିଛ?
ଆପଣ କୈଳାସ ପର୍ବତରେ ଓହ୍ଲାନ୍ତୁ, ତାପରେ କହିବି।
ସୋ
ଇଏ ଦେବତା।
କଣ ହେଲା?
ମୁଁ ଯମରାଜା, ମୋର ଧର୍ମ ହେଉଛି ଯାହାର ଅମଙ୍ଗଳ ବାକି ଥିବ ମୁଁ ତାକୁ ଯମପୁର ନେଇକି ଯିବି। କିନ୍ତୁ
ହଁ।
ମର୍ତ୍ତ୍ୟପୁରର ମାନବୀ ମତେ ଗୋଟିଏ ପ୍ରଶ୍ନ କରିଛି।
କି ପ୍ରଶ୍ନ କରିଛି?
ଆଲୋ ମାନବୀ, ପ୍ରଶ୍ନ କହ।
ଆଗୋ ମା।
ଆରେ କଣ ହେଲା?
କାଁ ସାବେ ଡେରୁ?
ଏ, ଏଇଟା ମୋର ନାଗ ସର୍ପ।
ଏ ବୁକା ହଉଥିବା।
ଏ ମୂର୍ଖ।
ବୁକା ହଉଥିବା।
ଏ ଅପମାନ କରୁଛୁ ମୂର୍ଖ।
ମୁଇଁ କାଳେ ଅପମାନ କରତି? ଆଗୋ।
ଆରେ କଣ ହେଲା?
ଏ ତମର ନିକେ ଆଇଛୁ। ଏ ଶୁଣ ତ।
ହଁ।
ଇ ରାମ ନାମ କେ ଭଜଲେ କେଲା ଭେସି ଜାନିଛ?
ରାମ ନାମକୁ ଭଜିଲେ ବୋଲୁଛୁ?
ହଏ।
ଏପଟ ପୁରା।
କେନ୍ ପଟ?
ଏ ବାବା।
ଆରେ କଣ ହେଲା?
ସାପ ଟିକେ ଜଲ୍ଦି।
ଏ ସୋ ର। ଏ ଲକ୍ଷଣୀ।
କେନ୍ତା ସାପ ମତେ ଚାପା କେବ?
ରାମ ନାମକୁ ଭଜିଲେ ବୋଲୁଛୁ। ରାମ ନାମ କେ ତ ଭଜି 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 ଦିଆ ଚରି ଦେଲାନ। ମୁଇଁ ଜାଣିଥିଲେ ନି କହେତିନ।
ନି ଜାନି।
ନି ଜାନି, ମତେ ମତେ ଜଣା ନୁହଁ।
ମୁଇଁ ଜାନିଛେ, ତୁଇ ତ ସବୁଠୁ ଥାର୍ଡ କ୍ଲାସ ମହାପୁରୁଷ। ମୁଇଁ ତ ଜାନି ଜାନି। ବୋଲ ବମ୍।
ଏ
ଏ ଚାଣ୍ଡାଳୁଣୀ, ଦେବଦେବ ମହାଦେବ ସିନା ଜାଣିପାରିଲେନି, ଆମର ଯୋଉ ଅଛନ୍ତି ବୈକୁଣ୍ଠବାସୀ ସ୍ୱୟଂ ନାରାୟଣ, ସେ ନିଶ୍ଚୟ ଜାଣିଥିବେ।
କାଁ ବୋଇଲା?
ବୈକୁଣ୍ଠ ବିଳାସୀ ପ୍ରଭୁ ନାରାୟଣ।
ଆର୍ କେନ୍ ଜାଗା ବି ଯିମା ତ?
ଯିବାକୁ ପଡ଼ିବ ତତେ।
କେନ୍ ଜାଗା ଏଟା?
ବୈକୁଣ୍ଠପୁରକୁ ଯିବାକୁ ପଡ଼ିବ। ଆରେ ଆରେ ଏ ଚାଣ୍ଡାଳୁଣୀ,
ଏ
ଏଇ ପ୍ରଶ୍ନର ଉତ୍ତର ଯଦି ନ ପାଇବୁ, ତାହେଲେ ବିଧିର ବିଧାନ ଅଲଗା ହେଇଯିବ। ତତେ ଯିବାକୁ ପଡ଼ିବ ଆ।
ଆର୍ ପର୍ସନା ପର୍ସନା ବଲକରି ମୋର୍ ଗଲା ଚେଇ ଗଲା ନ କାଜେ।
ଆରେ।
ତାହେଲେ ତୋର ଅସୁବିଧା କଣ ହେଇଛି କହ।
ଆରେ, ତୋତେ ସେ ବୈକୁଣ୍ଠପୁରକୁ ଯିବାକୁ ହେବ।
କେ ଯିମା?
ହଁ।
କେ ଶୁଣ ତ। ହଏ ଗୋ।
କଣ ହେଲା?
ହେନକେ ଗଲେ ଯାକେ ଯେ।
ଯିବାକୁ ପଡ଼ିବ ଚାଣ୍ଡାଳୁଣୀ।
ଯିବାକୁ ହେବ।
କଣ ହେଲା?
ତମର କଥା ମୁଇଁ ମାନୁଛେ, ମୋର୍ କଥା ମାନବ ବୋଲେ ଯିମି।
ଆରେ, କଣ ହେଲା କହ।
ହେନକେ ଯିମା?
ହଁ।
ହେ ଯମରାଜା, ହେ ଦେବତା ଇନ୍ଦ୍ରଦେବ, ଏଇ ଚାଣ୍ଡାଳୁଣୀ ବୁଢ଼ୀକୁ କଣ ଆମେ ଦେବତା ବୋଲି କହିକି ନେବା? ନା ନା, ସେ କଥା ହେଇପାରିବନି।
ହେ ଯମରାଜା।
କଣ ହେଲା?
ତାହେଲେ ଉପାୟ, ଗୋଟିଏ ଉପାୟ କରିବା।
କଣ କହ?
ଏଇ ଯୋଉ ମଶାଣି ପଦାରେ ଯେତେ କାଠ ସବୁ ଅଛି, ସେଇ କାଠକୁ ଏକତ୍ରିତ କରି ଗୋଟେ ପାଚେରୀ ନିର୍ମାଣ କରିବା।
ତାହେଲେ ଏଇ ମଶାଣି ପଦାରେ ଯେତେ କାଠ ଗୁଡାକ ଅଛି, ଗୋଟିଏ ପାଚେରୀ ନିର୍ମାଣ କରିବା। ଏଇ ଚାଣ୍ଡାଳୁଣୀ ବୁଢ଼ୀକୁ ଚାରି କାନ୍ଧରେ ଚାରି ଦେବତା ନେବା।
ଠିକ ଅଛି।
ମତେ ବୁହି କରି ନେବ ତ?
ହଁ।
ହେଲେ ଆର୍ ଗୁଟେ କଥା ରେ ବୁଆ।
ଆରେ କଣ?
ଯେତେ ଦିନ ଲଗେ ପର୍ସନ ଉତର ପାରବା ତ ତୋରକେ ଉତରାବନି।
ବୁହିଥିବୁ ନା ହେନ୍ତା?
ମତେ ବୁହିଥିବ। ଆର୍ ଯେତେ ଦିନ ଲାଗବା, ଆମର ଖାନା ପିନା ସବୁ ଧରି।
ଅସୁବିଧା ହେଲେ କେନ୍ତା କରବ? ଆମକୁ ଯଦି ଅସୁବିଧା ହେଲେ କେନ୍ତା କରବ?
ଏ ଖାନା ପିନା ବି ଆର୍ ଯେନ୍ ମତେ ଦରକାର ଲାଗବା, ଲାଟ୍ରିନ୍ ବ୍ୟବସ୍ଥା କରି।
ଓ, ଆମରଟା ଏଟା ହେଲେ ଯେ।
ତମରଟା ହେବା ବୋଲେ ପୁରା।
ଏବେ ଭାଇନା, ଚାରି ଦେବତା କଲେ କଣ?
କଲେ।
ଯେତେ କାଠ ଗୁଡାକ ପଡ଼ିଛି, ଗୋଟେ ପାଚେରୀ ନିର୍ମାଣ କଲେ।
ଆଚ୍ଛା, ଆଚ୍ଛା।
ଚାଣ୍ଡାଳୁଣୀ ବୁଢ଼ୀକୁ ଚାରି କାନ୍ଧରେ ଚାରି ଦେବତା ଧୀରେ ଧୀରେ ନେଉଛନ୍ତି ବୈକୁଣ୍ଠ।
ଆଚ୍ଛା, ଆଚ୍ଛା।
ହରେ କୃଷ୍ଣ ହରେ କୃଷ୍ଣ ଆଚ୍ଛା ଭାଇନା, ଆମର ରେଶମା ଭଉଣୀ 10 ଟଙ୍କା ଅର୍ପଣ କରିଛନ୍ତି। ସେଇ ମା ସରସ୍ୱତୀ ତାଙ୍କୁ ପାଠ ବିଦ୍ୟା, ବଳ ବିଦ୍ୟା, ବୁଦ୍ଧି ବିଦ୍ୟାରେ ବଳବାନ କରନ୍ତୁ। ବୋଲ ଆନନ୍ଦ ସାଗର ଏକ ବାର।
ହରି ବୋଲ।
ତାଙ୍କ ଜରା ମୁଖରେ ପୁଷ୍ପବୃଷ୍ଟି କରନ୍ତୁ ନାରାୟଣ। ବୋଲ ଆନନ୍ଦ ସାଗର ଏକ ବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ତେବେ ଭାଇନା, ଚାରି କାନ୍ଧରେ ବୋହିକି ପହଞ୍ଚିଗଲେ ବୈକୁଣ୍ଠପୁରକୁ।
ହେ ପ୍ରଭୁ, ଆମର ରକ୍ଷା କର ପ୍ରଭୁ।
ଆରେ ଦେବତାଗଣ, ହେ ବ୍ରହ୍ମଦେବ, ହେ ଯମରାଜା, ହେ ଇନ୍ଦ୍ରଦେବ, ଦେବଦେବ ମହାଦେବ, ଚାରି ଦେବତା ଏ ବୈକୁଣ୍ଠପୁରକୁ କଣ ଅସୁବିଧା ହେଇଛି? ଆରେ ଚାରି ଦେବତା ଗଣ, ଆଜି ଏ ବୈକୁଣ୍ଠପୁରରେ କଣ ଅସୁବିଧା ହେଲା?
ପ୍ରଭୁ, ଏଇ ମର୍ତ୍ତ୍ୟପୁରର ପାପିନୀ।
ଛାଡ଼, ମର୍ତ୍ତ୍ୟପୁରର ପାପିନୀ ତୁମକୁ ପ୍ରଶ୍ନ କଲା, ଆଉ ତମେ ଚାରି ଦେବତା କଣ ଜାଣିପାରିଲନି?
ହଁ ପ୍ରଭୁ।
ଜାଣ ନାହିଁ? ତାହେଲେ ତୁମର ପ୍ରଶ୍ନ କଣ?
ମୁଇଁ ଦେଖ, ଯମରାଜାକେ ପଚରାଲି, ନାଇଁ କହିପାରିଲି। ଶିବ ମହାପ୍ରଭୁ କହିଲି, ବ୍ରହ୍ମା ବି ନାଇଁ ଜାନଲେ, ଇନ୍ଦ୍ର ନାଇଁ ଜାନଲେ। କେ ମୋର୍ ପ୍ରଶ୍ନ ଉତ୍ତର ଦେଇ ପାରବା?
ହ୍ୟାଲୋ, ତୁମର ପ୍ରଶ୍ନ କହ, ଉତ୍ତର ନିଶ୍ଚୟ।
ତମନୁ ପାଇମି ତ ପାଇମି,
ଠିକ ଅଛି, କୁହ।
ବୋଲେ ଗୁଟେ କଥା। ଇ ରାମ ନାମକେ ଭଜଲେ କାଁ ଲାଭ ହେସି ଜାନିଛ?
ହେ ଦେବତା, ଏଇ ପ୍ରଶ୍ନର ଉତ୍ତର ଆପଣ ମଧ୍ୟ ଜାଣିପାରିବେ ନା? ରାମ ନାମକୁ ଭଜିଲେ କଣ ହୁଏ? ତାହେଲେ ଜାଣିବାକୁ ଚାହୁଁଛ? ରାମ ନାମକୁ ଭଜିଲେ ଏହିପରି ହୋଇଥାଏ।
ଏ ମା ଗୋ, ଏନ୍ତା ପଢ଼େଇ ବୁଢ଼ୀ ମାନେ କହିଦିସନ୍ ନା।
ଶୁଣ, ଏଇ କଳିଯୁଗରେ ସାର ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଥରେ ମାତ୍ର ଯିଏ ହରିଙ୍କର ନାମକୁ ଗାୟନ କରିଦିଏ, ତା ଦେହରେ ଯେତେ ପାପ ତାପ ଥାଏ, ତେବେ ଭାଇନା, ଏଇ ସଂସାରରେ ଯିଏ ହରିଙ୍କର ନାମକୁ ଥରେ ମାତ୍ର ରାମ ନାମ ଜପି ଦିଏ, ତା ଦେହରେ ଯେତେ ପାପ ତାପ ଥାଏ ସବୁ ଦୂରୀଭୂତ ହୋଇଯାଏ। ଏଇ ଚାଣ୍ଡାଳୁଣୀ ମୋର ନାମକୁ ଥରେ ମାତ୍ର ଜପନ କଲା ବୋଲି ଯେତେ ପାପ କରିଥିଲା, ତା ଦେହରେ ସବୁ କ୍ଷୟ ହୋଇଗଲା। ଏବଂ ଆଜି ଚତୁର୍ଦ୍ଧା ମୂରତି ଦର୍ଶନ ପାଇବାରୁ ଏଇ ଆଉ କେବେ ହେଲେ ମଣିଷ ଜନ୍ମ ପ୍ରାପ୍ତ ହେବ ନାହିଁ। ମୋ ଦେହରେ ଲୀନ। ରାମ ନାମକୁ ଭଜିଲେ।
ଠିକ ଅଛି।
ଉଠ ଚାଣ୍ଡାଳୁଣୀ, ଆଜି ଦିନଠାରୁ ତୁ କେବେ ହେଲେ ମଣିଷ ଜନ୍ମ ପାଇବୁ ନାହିଁ। ତେବେ ଭାଇନା, ହରିଙ୍କର ଦେହରେ ଲୀନ ହେଇଗଲା ଚାଣ୍ଡାଳୁଣୀ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ରାମ ନାମକୁ ଭଜିଲେ ଏହିପରି ହୋଇଥାଏ।
ବେଶ, ବେଶ, ବେଶ।